କଟକ ଚାନ୍ଦବାଲି ରାସ୍ତା ପାର୍ଶ୍ୱରେ କେନ୍ଦ୍ରାପଡ଼ା ମାର୍ଶାଘାଇ ସ୍ଥିତ ଡ୍ରେନେଜ୍ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ ନିଶ୍ଚିନ୍ତକୋଇଲି ବ୍ଲକ କଟରପଡ଼ା ପଞ୍ଚାୟତ ପିଠାପଡ଼ା ଗ୍ରାମବାସୀଙ୍କ ଚାଷ ଜମି କଡ଼ରେ 16 ନମ୍ବର ଡ୍ରେନେଜ୍ ରହିଛି। ଏହି ଡ୍ରେନେଜ୍ ପାର୍ଶ୍ୱରେ ପିଠାପଡ଼ା ଗ୍ରାମର ବହୁ ଚାଷୀମାନଙ୍କର ଚାଷ ଜମି ଅବସ୍ଥିତ। ଏହି ଡ୍ରେନେଜ୍ରେ ଏକ ବିରାଟ ବଡ଼ ଘାଇ ସୃଷ୍ଟି ହୋଇଛି, ଯାହାଦ୍ୱାରା ଟିକିଏ ବର୍ଷା ହେଲେ ଚାଷ ଜମିର ମାଟି, ସାର, ଖତ ଆଦି ଧୋଇ ଆସି ଡ୍ରେନେଜ୍ରେ ମିଶି ଯାଉଛି। ଏପରିକି ଏହି ଘାଇ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ବହୁ ଚାଷ ଜମିରେ ମଧ୍ୟ ଘାଇ ସୃଷ୍ଟି ହୋଇଛି। ଫଳରେ ଏହି ଜମିଗୁଡ଼ିକରେ ଚାଷ କରିବା ସମ୍ଭବ ହେଉନାହିଁ। ଏ ସମ୍ପର୍କରେ ଅଭିଯୋଗ କଲା ପରେ 2 ବର୍ଷ ହେବ ଘାଇ ପାଖରେ ସୋଠ ନିର୍ମାଣ କରିବା ପାଇଁ ଟେଣ୍ଡର ମାଧ୍ୟମରେ ଠିକାଦାର ଚୟନ କରାଯାଇଛି। କିନ୍ତୁ ଡ୍ରେନେଜ୍ ବିଭାଗର କର୍ତ୍ତବ୍ୟରେ ଅବହେଳା, ସର୍ବୋପରି ପ୍ରଭାବଶାଳୀ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଏପର୍ଯ୍ୟନ୍ତ ସୋଠ ନିର୍ମାଣ ହୋଇପାରିନାହିଁ। ତେବେ ଏ ସମ୍ପର୍କରେ ବାରମ୍ବାର ସ୍ଥାନୀୟ କଟରପଡ଼ା ସରପଞ୍ଚଙ୍କଠାରୁ ଆରମ୍ଭ କରି ଗ୍ରାମବାସୀ ଡ୍ରେନେଜ୍ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ମଧ୍ୟ ସୋଠ ନିର୍ମାଣ ହୋଇପାରୁନାହିଁ। ଫଳରେ ଆଉ କିଛି ଦିନ ପରେ ବର୍ଷା ଦିନ ଆସିଗଲେ ଏହି ଚାଷ ଜମି ବୁଡ଼ିଯିବା ସହିତ ସ୍ଥାନୀୟ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଯିବାର ସମ୍ଭାବନା ଅଛି। ସେଥିପାଇଁ ଡ୍ରେନେଜ୍ ବିଭାଗ ତରଫରୁ ଖୁବ୍ ଶୀଘ୍ର ଏହି ଘାଇକୁ ବନ୍ଦ କରାଯାଇ ସୋଠ ନିର୍ମାଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ କଟକ ଚାନ୍ଦବାଲି ରାସ୍ତାରେ ଧାରଣାରେ ବସିବାକୁ ଦୃଢ଼ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଡ୍ରେନେଜ୍ ବିଭାଗ ଏହା ପ୍ରତି କି ପଦକ୍ଷେପ ଗ୍ରହଣ କରୁଛି।
ସେ ଡ୍ରେନେଜ୍ କଡ଼ରେ ଆମର 1.5 ଏକର ସମ୍ପତ୍ତି ଗୋଟେ ରହିଛି, ଆଉ ଅନ୍ୟ ଚାଷୀମାନଙ୍କର ବହୁତ 20 ଏକର ଖଣ୍ଡେ ସମ୍ପତ୍ତି ଅଛି। ବର୍ଷାରେ ବୁଡ଼ି ଯାଉଛି। ଆମେ ଓଭରସିୟର, ଜେଇମାନଙ୍କୁ, ସବୁ ଏସଡିଓମାନଙ୍କୁ ଦରଖାସ୍ତ କଲା ପରେ ସେ ଆସି ଇନକ୍ୱାରି କରି ଦେଖିକି ଗଲେ, କହିଲେ ଗୋଟେ କଲଭର୍ଟ କରିଦେବେ। ଆଜିକି 3 ବର୍ଷ ହେଲା କରୁନାହାନ୍ତି। ଆମେ ଚାଷ ପାଇଁ ବହୁତ ହଇରାଣ ହେଉଛୁ, ଚାଷ କରିପାରୁନୁ।
16 ନମ୍ବର ଡ୍ରେନେଜ୍ କଟରେ ବହୁ ପ୍ରତୀକ୍ଷିତ ଆମର ଗୋଟେ ପୋଲ ହେବାର ଥିଲା, ଯାହାକି ସେ ବହୁଦିନ ପରେ ସେ ପୋଲ ହେବାର ସମ୍ଭାବନା ପ୍ଲସ୍ ଟେଣ୍ଡର ହେଲା। ଟେଣ୍ଡର ହେଲା ପରେ ଗୋଟେ କଣ୍ଟ୍ରାକ୍ଟର ସମ୍ ଜେନା ପାଇଥିଲେ। ପାଇଲା ପରେ ସେ କାମ ଅଧା କରିକିରି ବନ୍ଦ କରି ପଳାଇଲେ। ପଳାଇଲା ପରେ ନେକ୍ସଟ ଟେଣ୍ଡର ହେଲା ବୋଲି କହିଲେ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଆମେ ପଚାରିଥିଲୁ। ଏକ୍ଜିକ୍ୟୁଟିଭ କହିଲେ କି ଆମେ ସେ ଜେନାବାବୁ ଆଉ କାମ କରିବେ ନାହିଁ, ତେଣୁ ନୂଆ ଟେଣ୍ଡର ହେବ। ରିଟେଣ୍ଡର ହେଲା ପରେ ସେ କନଷ୍ଟ୍ରକ୍ସନ୍ କାମ କରିବ।
ଆମର ଅଭିଯୋଗ, ଆମର ଏକରେ 10-15 ଏକର ଜମି ଅଛି। ସେ ଡ୍ରେନେଜ୍ ନ ହେବାରୁ ସେଇଟା ଖାଇଯାଉଛି, କେନାଲ ପଟକୁ ଖାଇଯାଉଛି। ଖାଇଗଲା ବେଳକୁ ସେ ଜମିରେ ସାର ପକାଇଲେ ରହୁନି ନା, ଧାନ ବୁଡ଼ି ଯାଉଛି। ଆଉ ପାଣି ହେଇଗଲା ବେଳକୁ, ଧାନ ବୁଡ଼ିଗଲା ବେଳକୁ ଧାନ ନଷ୍ଟ, ମୁଗ ନଷ୍ଟ, ସବୁ ନଷ୍ଟ ହେଇଯାଉଛି। 9 ନମ୍ବର କେନାଲରୁ ଯେଉଁ ପାଣି ଆସୁଛି, ପାଣି ଓଭରଫ୍ଲୋ ହେଇକି ସେ ଜମି ବୁଡ଼ି ଯାଉଛି ପୁରା।
କେତେ ନମ୍ବର ଡ୍ରେନେଜ୍?
ସେଇଟା 16 ନମ୍ବର ଡ୍ରେନେଜଟା।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।